ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ ମହୋତ୍ସବ ଅନୁଷ୍ଠିତ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ଦୁଣ୍ଡକୋଟ ସତ୍ସଙ୍ଗ ବିହାରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଋତ୍ୱିକ ବାସୁଦେବ ବିହାରୀ ସଭାପତିତ୍ୱ କରିଥିବା ବେଳେ ପ୍ରାରମ୍ଭିକ ସୂଚନା ଠାକୁର ଧର୍ମ ଯାଜକ ବ୍ରଜ ବିହାରୀ ବାଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ଋତିକ କେଦାରନାଥ ମହାନ୍ତି, ମୁଖ୍ୟ ଅତିଥି ଭାବରେ ଋତିକ ରତ୍ନାକର ପଣ୍ଡା, ସତ୍ସଙ୍ଗ ବିହାରର ପର୍ଯ୍ୟବେକ୍ଷକ ବିକାଶ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଗୁଣ ମହିମା ବାବଦରେ ଉପସ୍ଥିତ ଥିବା ଗୁରୁଭ୍ରାତା ଓ ମାମାନଙ୍କୁ ନିଜ ଭାଷଣରେ ବୁଝାଇଥିଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବାଣୀ ଅନୁସାରେ ସତ୍ସଙ୍ଗ ବିହାର ଗୁଡ଼ିକ ମଣିଷ ତିଆରି କାରଖାନା ଭାବରେ କାର୍ଯ୍ୟ କରିବା ଉଚିତ। ସେଠାରେ ସମାଜକୁ ଭଲ ସଂସ୍କାର, ସମର୍ପଣ ମଣିଷ ବାହାରିବା ସହ ଆଗାମୀ ଦିନରେ ବିଶ୍ୱର ନେତୃତ୍ୱ ସେଇମାନେ ହିଁ ନେବେ ବୋଲି ବକ୍ତାମାନେ ନିଜର ବକ୍ତବ୍ୟରେ କହିଥିଲେ। ତେବେ ଏକ ପରିବାର ଗଠନର ମୂଳ ଭିତ୍ତି କେମିତି ହେବା ଉଚିତ, ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ସ୍ୱଲିଖିତ ବିଭିନ୍ନ ବହିରେ ଉଲ୍ଲେଖ କରିଥିବା ବକ୍ତାମାନେ ମତବ୍ୟକ୍ତ କରିଥିଲେ। ତେବେ ତୁଣ୍ଡକୋଟ ସତ୍ସଙ୍ଗ ବିହାରରେ ଆୟୋଜିତ ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ ମହୋତ୍ସବରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ 7000ରୁ ପାଖାପାଖି ଗୁରୁ ଭ୍ରାତା ଓ ଗୁରୁ ମାମାନେ ଯୋଗଦାନ କରିଥିଲେ। ଶେଷରେ ଉପସ୍ଥିତ ଥିବା ସମସ୍ତ ମା ଭାଇମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।